ଗରିବ ଲୋକଙ୍କ ପାଇଁ ଏମାନେ କହୁଛନ୍ତି। ଓଡ଼ିଶାର ଯେତେ ଉପଭୋକ୍ତା ଅଛନ୍ତି ସାରା ରାଜ୍ୟରେ ଆମର, ଯଦି 300 ୟୁନିଟ ସରକାର ଛାଡ଼ି ଦିଅନ୍ତି, ତାହେଲେ 90 ଭାଗ ଲୋକ ମାଗଣା ବିଜୁଳି ପାଇବେ, ଜିରୋ ବିଲ୍ ଆସିବ। ଶୁଣ, ତା ମାନେ 300 ୟୁନିଟ ଯଦି ଛାଡ଼ କରାଯାଏ, ତାହେଲେ କଣ ହବ? 2500 ଟଙ୍କା ପର୍ଯ୍ୟନ୍ତ ଯୋଉମାନେ ମାସିକ ଇଲେକ୍ଟ୍ରିକ ବିଲ୍ ଦଉଛନ୍ତି, ସେମାନଙ୍କୁ ଛାଡ଼ ହବ କି ନାହିଁ? ଯଦି 108 ୟୁନିଟରେ ଆପଣଙ୍କର ବିଲ୍ କେତେ ଆସିଛି? କେତେ ଟଙ୍କା ଆସିଛି? 400 କେତେ ଟଙ୍କା? 500 ଟଙ୍କା ନା ନାଇଁ? 1500ରୁ 2000 ଟଙ୍କା ମିନିମମ୍ ଛାଡ଼ ହେଇଯିବ ଓଡ଼ିଶାର ସବୁ। ଭୁବନେଶ୍ୱରରେ ତ ତମ ଗାଁ ନୁହେଁ, ଗାଁ କୋଉଠି?
ଆଜ୍ଞା।
କୁହ।
ନିଶ୍ଚୟ କହିବେ।
ଭୁବନେଶ୍ୱରରେ ଅଧିକାଂଶ ବାସିନ୍ଦା ତ ଗାଁରୁ ଆସିକି ରହିଛନ୍ତି ନା ନାଇଁ? ତମ ଗାଁରେ, ଗୋଟେ ଗୋଟେ ଗାଁରେ ଜିରୋ ହେଇଯିବ, କେହି ବିଲ୍ ଦେବା ପାଇଁ ପଡିବନି ଯଦି ସରକାର। ଓଡ଼ିଶା ଗୋଟିଏ ରାଜ୍ୟ, ଆମ ରାଜ୍ୟ, ଯୋଉ ରାଜ୍ୟରେ ଆଦୌ ବିଜୁଳି ମାଗଣା ନୁହେଁ। ଦିଲ୍ଲୀ, ପଞ୍ଜାବ, ଗୋଟେ ଗୋଟେ ଚାଷୀ ତାଙ୍କ ଘରେ ଦିଟା ଲେଖା ଗାଡି ବାହାରିବ, ଦିଟା ଗାଡି ବାହାରିବ, କାର। ସେଠି ବି ବିଜୁଳି ମାଗଣା, ଚାଷ ପାଇଁ ମାଗଣା।
ରେଡି ଥିଲି କି ସେଠି କହିଲେ କି ଲୋକ
ଆଉ ଘର ଯାହାକୁ ବ୍ୟବହାର କରୁଛ, ସିଏ ବି ମାଗଣା। 300 ୟୁନିଟ।
ମୁଁ ଜାଣିପାରିଲି।
ଦିଲ୍ଲୀ ସହରରେ।
ଦେଇନି କେବେ ଆମ ତାଙ୍କ କଲର ଧର।
ଦିଲ୍ଲୀ ସହରରେ ଗୋଟେ ରିକ୍ସା ବାଲା କେତେ ରୋଜଗାର କରେ କହିପାରିବେ?
କଲର ଧର।
କେତେ ଆନୁମାନିକ ଗୋଟେ ଭାବ, କେତେ ଗୋଟେ ରିକ୍ସା ଯିଏ ଚଲାଉଛି, ସେ ଦିଲ୍ଲୀ ସହରରେ କେତେ ରୋଜଗାର କରୁଥିବ? କେତେ? ଆମର ଏଠି ଗୋଟେ ରିକ୍ସା ବାଲା କେତେ ପଇସା ପାଉଛି? ଦିଲ୍ଲୀରେ ତାର 3 ଗୁଣ 4 ଗୁଣ ଅଧିକ ପଇସା ପାଉଛି ନା ନାଇଁ? ସେମାନଙ୍କୁ 200 ୟୁନିଟ ଛାଡ଼।
ଚିଦାନନ୍ଦ କୁଳାଲା।
ତା ବାହାରେ 200 ଉପରକୁ ଯଦି 400 ୟୁନିଟ ଯାଏ ଗଲା, ସେ 400 ୟୁନିଟ ଯାହା ସରକାରୀ ହିସାବ ହେଲା, ତାର ଅଧା ପଇସା ଦଉଛି। ତାମାନେ 300 ୟୁନିଟ ଦିଲ୍ଲୀ ବାଲା ବି ପାଉଛନ୍ତି ମାଗଣା। ସାରା ଦେଶରେ ଯେତେ ରାଜ୍ୟ ଅଛି, କେବଳ ଓଡ଼ିଶା ଗୋଟିଏ ରାଜ୍ୟ, ଯୋଉ ରାଜ୍ୟରେ ଗୋଟିଏ ନୂଆ ପଇସା ରାଜ୍ୟ ସରକାର ଦଉନାହାନ୍ତି, ଛଡ଼ା ଦଉନାହାନ୍ତି ଲୋକଙ୍କୁ।
ଚିଦାନନ୍ଦ
କେବଳ ଯୋଉଟା କିଶୋର କହୁଥିଲ, ଇଏ ଗରିବ ଲୋକ କେବଳ ନୁହନ୍ତି, ମଧ୍ୟବିତ୍ତ ଶ୍ରେଣୀର ଲୋକ ବି ଏ ରାଜ୍ୟରେ କଣ ତା ବେନିଫିଟ ପାଉଛନ୍ତି। ମୁଁ ସେଥିଲାଗି କହିଲି, ଆପାର୍ଟମେଣ୍ଟ ବାଲାକୁ ଏ ଲିଫଲେଟ ଦଉନ କାହିଁ? ସେମାନେ ବି ତ ମାସକୁ 2-2.5 ହଜାର ଟଙ୍କା ଦଉଥିବେ ନା ନାଇଁ?
ଡାଇରେକ୍ଟ କହିଦଉଛନ୍ତି, ଯାଇକି କହ।
ତାଙ୍କର ବି ଛାଡ଼ ହବ।
ଯାଇକି କହିକି ଡାଇରେକ୍ଟ।
ଆଉ ସବୁଠୁ ବେଶୀ ଉପକାର ପାଇବେ ଗରିବ ଗରିବ ଲୋକ।
ଆରେ କିଛି ତମେ ପୁରା ପରଫେକ୍ଟ।
ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକ ଏଇ ଯୋଉ ଏଇ ବାବା ଆମର
ଶୁଣ, ପେଲି ଦଉଛନ୍ତି, କଣ?
ଏଇ ତମ ଇଲେକ୍ଟ୍ରିକ ବିଲ୍ କେତେ ଆସୁଛି?
କଣ?
ଆରେ ଶୁଣ, ତାକୁ ସେ ବିକ୍ରି କରୁଛ, ତାକୁ ତା ବିଲ୍, ଇଲେକ୍ଟ୍ରିକ ବିଲ୍ ଟାକୁ ଆଣ। ତାଙ୍କର ଇଲେକ୍ଟ୍ରିକ ବିଲ୍ କେତେ ଆସୁଛି? ତମର ଇଲେକ୍ଟ୍ରିକ ବିଲ୍ କେତେ ଆସୁଛି ମାସରେ? ହଁ, ଆସ ସୁଦର୍ଶନ, ଆସ। 2200ରୁ 2300। ତମର ରେଟ୍ ଟା କଣ କମର୍ସିଆଲ ରେଟ୍ ଦେଉଛି ନା ଡୋମେଷ୍ଟିକ ରେଟ୍ ନଉଛନ୍ତି?
ଏ ତ ଫ୍ରିଜ ଅଛି, ବଡ ଫ୍ରିଜ।
କମର୍ସିଆଲ। ଆଚ୍ଛା, ଇଏ କମର୍ସିଆଲ ରେଟ୍, ଗୋଟେ ଏଠି ଚା ଦୋକାନ କରିଛନ୍ତି, ଆକୁ କମର୍ସିଆଲ ରେଟ୍ ମାନେ ଯିଏ ମେଗା ମଲ୍ ତିଆରି କରୁଛି, ବଡ ବଡ ମଲ୍, ଆଜିକାଲି ମଲ୍ ହେଇନି ସବୁ, ସେ ଯୋଉ ରେଟ୍ ଦେବେ, ଏମାନେ ବି ସେଇ ରେଟ୍ ଦେବେ କାହିଁ? ଆମେ କହିଲେ ଏମାନେ ଛୋଟ ଦୋକାନୀ, ଏମାନଙ୍କୁ କମ ରେଟ୍ ନିଅ। ଯଦି 300 ୟୁନିଟ ଛାଡ଼ କରିଦିଆଯାଏ ଏବଂ ଛୋଟ ଦୋକାନୀ ଯଦି 300 ୟୁନିଟ ଛାଡ଼ କରାଯାଏ, ତାହେଲେ ଏଭଳି ଚା ଦୋକାନ ଭୁବନେଶ୍ୱରରେ ଯେତେ ଅଛନ୍ତି, ସେମାନେ ବି ତାର ସୁବିଧା ପାଇବେ ନା ନାଇଁ? ତେଣୁକରି ତମେ କିଶୋର ଯୋଉଟା କହୁଥିଲ, ଇଏ ମଧ୍ୟବିତ୍ତ ଶ୍ରେଣୀର ଲୋକେ ସବୁଠୁ ବେଶୀ, ତା ତଳକୁ ଯୋଉମାନେ ଏକଦମ 10 କିଲୋୱାଟର ବିଜୁଳି ଯାଉଛନ୍ତି, ଘରେ ଘରେ ଛଅଟା ସାତଟା ଏସି ଅଛି, ସେମାନେ ଅଧିକା ଦେବେ। କେତେ ଲୋକଙ୍କ ଘରେ ଏଇ ଯୋଉ ଫ୍ଲାଟରେ କେତେ ଲୋକଙ୍କ ଘରେ ଏସି ଥିବ? ଗୋଟିଏ ଏସି ବି ଥିବ ଯଦି 300 ୟୁନିଟ ଆଡଜଷ୍ଟ ହେଇଯିବ। କଥାଟା ବୁଝିପାରୁଛ କି ନାହିଁ? ଯଦି ଗୋଟେ ବି ଏସି ଚଲେଇଥିବ, ତାର 300 ୟୁନିଟ ଯଦି ଛାଡ଼ କରେ ଅନ୍ୟ ରାଜ୍ୟ ଭଳି, ତାହେଲେ ସେମାନେ ବି ଜିରୋ ବିଲ୍ ପାଇବେ। ତାପରେ ଗୋଟେ ଲୋକ ପ୍ରତି ମାସରେ କେତେ ସେଭ୍ କର? ଏଠି ଯେତିକି ଜଣ ବସିଛନ୍ତି, ଇଏ କେତେ ଜଣ ହେବେ? କେତେ ଜଣ ହେବେ? 30 ଜଣ ଧରି ନିଆଯାଉ। 30 ଜଣ ହାରାହାରି ସେମାନେ 1000 ଟଙ୍କା ଲେଖା, ଯଦି ଖରା ଦିନ ଆଉ ଶୀତ ଦିନକୁ ମିଶେଇକି ଆଭରେଜ ଦିଆଯାଏ, ତାହେଲେ 1000 ଟଙ୍କା ଧରିନିଅ ହେଲା। 30 ଜଣ, ଏଇ 30ଟି ପରିବାର, ସେମାନେ କେତେ ଟଙ୍କା ଦଉଛନ୍ତି ମାସକୁ? କେତେ ଦେଲେ? ଯଦି 1000 ଟଙ୍କା ହେଲା, 30 ଗୁଣନ 1000 କେତେ ହେଲା? କେତେ?
30,000।
30,000। 30,000। ବର୍ଷକୁ କେତେ ହେଲା?
3,60,000।
ହଁ?
3,60,000।
3,60,000। ଏଇ ଯେତିକି ଲୋକ ବସିଛନ୍ତି, ଏମାନେ 3,60,000 ବର୍ଷକୁ ବେନିଫିଟ ପାଇଲେ କି ନାହିଁ? ଯଦି ୟାକୁ ଆହୁରି ବଡ ଅଞ୍ଚଳକୁ ନେବା, ଏଣ୍ଟାୟାର ଭୁବନେଶ୍ୱରକୁ ନିଆଯିବ ହିସାବକୁ, ଭୁବନେଶ୍ୱରର 90 ଭାଗ ଲୋକ ଜିରୋ ବିଲ୍ ପାଇବେ। କଥାଟା ବୁଝିପାରୁଛ କି ନାହିଁ? ଏଠି ଯୋଉ ଆମେ ଏଠି ବସିକି ଆଜି ସନ୍ଧ୍ୟାବେଳେ ଏଠି ଚା ଫା ଖାଇକି, ଆମର ଏଠିକା ପୂର୍ବ କାଉନସିଲର ଏ କାମଟି କରିଛନ୍ତି, ଏ ଅଞ୍ଚଳର ସବୁ ଘରେ ଗୋଟେ ଲିଫଲେଟ ଦିଏ, ସେମାନଙ୍କୁ ଡାକ ସମସ୍ତଙ୍କୁ। ଏଠି ଭୋଟ ଫୋଟ କଥା ତ ପଚରା ହଉନି ଯେ ଭାଇ ମତେ ଭୋଟ ଦେଇଦେବ, ତାକୁ ଭୋଟ ଦେଇଦେବ, ତାକୁ ଭୋଟ ଦେଇଦେବ, ଏକଥା ତ ଆଲୋଚନା ହଉନି। ଆଲୋଚନା ହଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ଗାଁକୁ ଚାଲ, ତାଙ୍କ ଗାଁରେ ଯେତେ ଭାଇ ସାହି ତାଙ୍କର ଅଛନ୍ତି, ସମସ୍ତଙ୍କୁ ଡାକିକି ପଚାରିବା, କୋଉଠି କେଉଁ ଜାଗା ଯେ ଭାଇ ତମେ କେତେ ବିଲ୍ ଦଉଛ? ତମ ଗାଁର ଛୁଆଟା ତ ମୁଖ୍ୟମନ୍ତ୍ରୀ ହେଇଛି ନା, ଚାଲ ତା ପାଖକୁ ଯିବା। ତମେ ସେଇଠି ଏଠି ଝାଡ଼ଖଣ୍ଡ ପଡୋଶୀ ରାଜ୍ୟ ମୟୂରଭଞ୍ଜ କେଉଁଝରକୁ ଲାଗିଛି ତ, ସେଠି ଯଦି 200 ୟୁନିଟ୍ ଛାଡ଼ ହେଇଛି, ଆମକୁ ଏଠି 300 ୟୁନିଟ୍ କାହିଁ ଛାଡ଼ିବ? 200 ୟୁନିଟ୍ ତ ଛାଡ଼ ନା ନାଇଁ? ଆମେ ଆମ ରାଜ୍ୟରେ ଗୋଟିଏ ଜିନିଷ ମନେ ରଖିଥା, ଅନୁଗୁଳ କା ଘର ପାଖରେ ଅନୁଗୁଳ ତାଳଚେର ଏରିଆ ଲୋକ କିଏ ଆସିଛନ୍ତି? ଅଛନ୍ତି କି? କିଏ ଅଛନ୍ତି? କୋଇଲା ଆମ ରାଜ୍ୟରେ କୋଉଠି ଅଛି? ଖାଲି ତାଳଚେର ନୁହେଁ, ସୁନ୍ଦରଗଡ଼ ଯାଏ।
ଚା ପିଇ।
ସାରା ଦେଶର ଯେତେ କୋଇଲା, ତାର 30 ଭାଗ କୋଇଲା ଆମ ରାଜ୍ୟରେ ଅଛି। ଆମ ରାଜ୍ୟରୁ କୋଇଲା ଗଲେ ଦିଲ୍ଲୀ ସହରରେ ବିଜୁଳି ଜଳେ। ଆମ ରାଜ୍ୟରୁ କୋଇଲା ଗଲେ ପଞ୍ଜାବରେ ବିଜୁଳି ଜଳେ। ତାଙ୍କ ଯୋଉ ଚାଷ ହଉଛି ପମ୍ପ ମଟର ଲଗେଇକି, ସେଠି କେବଳ ଓଡ଼ିଶାର କୋଇଲା ଯଦି ନଯିବ ସେଠି ଠପ୍।
କଣ ହେଲା?
କିନ୍ତୁ ଆମ ରାଜ୍ୟରେ ଏଠି ଶୂନ ଶୂନ କାହିଁ ଲେଖା ହେଇଛି?
ଚା ପିଇବୁ?
କୃଷି ପାଇଁ ଶୂନ, ଉପଭୋକ୍ତାଙ୍କ ପାଇଁ ଶୂନ।
ଚା ଚା ନେବି?
କଣ ପାଇଁ?
ଚା।
ତେଣୁକରି
ଚା।
ହଉଛି ହଉନି ତ? ଆଉ ତୁ କହୁନୁ କାହିଁ? ତୁ ପାଠ ପଢୁଛୁ? କଣ ପଢୁଛୁ? କଣ ପଢିଲୁ ମତେ ବୁଝା ଟିକେ। କଣ ବୁଝା? ଏଇ ଶୁଣୁ, ଏଇ ଯୋଉ ଗ୍ରାଫ ଟା କଟା ହେଇନି, ତ ଲେଖା ହେଇଛି 9 ଟଙ୍କା, 7 ଟଙ୍କା, 8 ଟଙ୍କା 50 ପଇସା, ଆଉ ଗୋଟେ 4 ଟଙ୍କା 50 ଲେଖା ହେଇଛି।
ମନା କଲୁ।
କଣ ସେଥିରେ କଣ ଲେଖା ହେଇଛି ସେଟା ବୁଝା ତାକୁ, ଠିଆ ହେଇକି ବୁଝେଇ ପାରିବ। ଏଇ ଯୋଉ ବଡ ଶିଳ୍ପ କରିନାହାନ୍ତି, ଧୂଆଁ ଜୋରରେ ବାହାରିକି ଏଠି ନାକରେ ଆମକୁ ପଲ୍ୟୁସନ ହଉଛି, ବଡ ବଡ କାରଖାନା, ସେ କାରଖାନା ବାଲା ଅନ୍ୟ ରାଜ୍ୟରେ ବିଜୁଳି ପାଇଁ ୟୁନିଟ ପିଛା 9 ଟଙ୍କାରୁ 16 ଟଙ୍କା ଦେବେ, ଆଉ ଆମ ରାଜ୍ୟରେ 4 ଟଙ୍କା 50 ପଇସା ଦେବେ। କାହିଁକି? ସରକାର ଏମାନଙ୍କୁ ଏତେ ଦୟା କାହିଁ ଦେଖାଉଛି?
କହିବେ ବା। ସେ କହିଛନ୍ତି, କହିଛନ୍ତି।
ମାଗଣା ବିଜୁଳି ଦେବେ, ମାଗଣା ପାଣି ଦେବେ, କିନ୍ତୁ ବିଜୁଳି ବି ଶସ୍ତାରେ ନେବେ ନା ନାଇଁ? ସିମେଣ୍ଟ ବସ୍ତା ଦାମ କେତେ? ସିମେଣ୍ଟ ଗୋଟେ ବସ୍ତା ଆଜିକାଲି ଲେଖା ହଉଛି JSW ଅମକ ସିମେଣ୍ଟ, ଧମକ ସିମେଣ୍ଟ, କେତେ ଟଙ୍କା ଦାମ? ତୁ ସିମେଣ୍ଟ କିଣିଛୁ କେବେ? ତମ ଘର ପାଇଁ କୋଉଠୁ ବୁଝୁଥିବୁ କେତେ ହେଲାଣି ସିମେଣ୍ଟ ରେଟ୍ ଗୋଟେ ବସ୍ତା? 350 ଟଙ୍କା ନା ନାଇଁ? ସେଇ କମ୍ପାନୀ ଆନ୍ଧ୍ରପ୍ରଦେଶରେ 200 ଟଙ୍କାରେ କେମିତି ଦଉଛି? ଆମକୁ କାହିଁକି, ଆମଠୁ ସବୁ ନବ, ଆମକୁ କାହିଁକି 350 ଟଙ୍କା ନବ? ଗୋଟେ ଗରିବ ଲୋକ ଗୋଟେ ପାଇଖାନା ଟିକେ କରିବ, ସେ କାହିଁକି ଅଧିକା ପଇସା ଦବ? ବିଜୁଳି ତମେ ଶସ୍ତାରେ ନବ, ଅନ୍ୟାନ୍ୟ କଞ୍ଚା ମାଲ ତମେ ଶସ୍ତାରେ ନବ, ଅଧିକା କମ ପଇସା, ବେଶୀ ପଇସା କାହିଁ ଆଦାୟ କରିବ? କଣ ପାଇଁ?
ତେଣୁକରି କୁଆଡ଼େ ଗଲେ ଆମ କାଉନସିଲର ଇଏ?
ଅଛନ୍ତି।
ପୂର୍ଣ୍ଣ, ତମେ ଗୋଟେ ବଡ ଗାଡି ତିଆରି କର, ଏ ଗାଡିରେ ହୋର୍ଡିଂ ଲଗାଅ, ଆକୁ ତା ଉପରେ ଦି ତିନି ଜଣ ଛିଡା ହୁଅ, ପ୍ରତି ଛକରେ ମିଟିଂ କର, ତାର ଲୋକ ଜାଣିବେ। ଏମିତି ଯେମିତି ଚା ଖଟି କଲ, ଆଗ ଆଉ 10-15ଟା ଜାଗାରେ ଚା ଖଟି କର, ଲୋକଙ୍କୁ ବୁଝାଅ। ଏ ଭୋଟ ରାଜନୀତି ନୁହେଁ, ଦଳ ମତ ନିର୍ବିଶେଷରେ କିଏ କୋଉ ଦଳକୁ ଭୋଟ ଦଉଛି ବଡ କଥା ନୁହେଁ। ନିଜେ ବଞ୍ଚିବା ପାଇଁ ବିଜେପି ବାଲା ବି ଏ ଭୋଟ ଦଉଥିବ ବିଜେପି କି, ସିଏ ବି ଯେତିକି ଦଉଛି, ବିଜେଡି ବାଲା ବି ସେତିକି ଦଉଛନ୍ତି, କଂଗ୍ରେସ ବାଲା ବି ସେତିକି ଦଉଛନ୍ତି। ଇଏ ସମସ୍ତଙ୍କର ଦାୟିତ୍ୱ। ଏକ ହେଇକି ଆମେ ଯଦି ରାସ୍ତା ଉପରେ ଛିଡା ହେଇଯିବା, ଭାଇ ମୁଖ୍ୟମନ୍ତ୍ରୀ, ତୁ ଗୋଟେ ଆଦିବାସୀ ଘରୁ ଆସିଛୁ, ଗରିବ ଗୁରୁବା ଲୋକଙ୍କର କଥା ବୁଝିପାରିବୁ। ତମ ଗାଁ ବାଲାଙ୍କୁ ବି, ତାଙ୍କ ଗାଁ ବାଲାଙ୍କୁ ସାଙ୍ଗରେ ନେଇକି, ଏଇ ସୁଦର୍ଶନ ଆସି ପହଞ୍ଚିଗଲେ ତାଙ୍କ ଘର ପାଖାପାଖି ମୁଖ୍ୟମନ୍ତ୍ରୀଙ୍କ ଗାଁ, ଯାଇକି ତାଙ୍କୁ ଧରିକି ତାଙ୍କ ଗାଁ ବାଲାଙ୍କୁ ନେଇକି ଆସ ସେକ୍ରେଟାରିଏଟକୁ। ଆମ ବିଜୁଳି ତମ ସାରା ଦେଶରେ ବିଜୁଳି କି ମାଗଣା ଦଉଛ, ଏଠି କାହିଁ ଦବନି? କଣ ପାଇଁ ଦବ? ଚାଷୀ ଆମ ପିଲା ଦାଦନ ଖଟିବାକୁ ଯାଉଛନ୍ତି ନା ନାଇଁ? ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଆମ ପିଲା ଯାଉଛନ୍ତି। ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ଆସୁଛନ୍ତି କି? କେହି ଆସୁଛନ୍ତି କି? ସକାଳୁ ଉଠିଲେ ଆମର ବିଭିନ୍ନ ଛକ ମାନଙ୍କରେ ସ୍ତ୍ରୀ ଲୋକମାନେ ଝୁଡି ଆଉ କୋଦାଳ ଧରିକି ଯାଇକି ଛକରେ ଛିଡା ହଉଛନ୍ତି କି ନାଇଁ, ଆମକୁ କାମ ଦିଅ ବୋଲି? ହଉଛନ୍ତି ନା ନାଇଁ? କାହିଁ ଛିଡା ହଉଛନ୍ତି? ଶହ ଶହ ସଂଖ୍ୟାରେ ନୁହେଁ, ହଜାର ହଜାର ସଂଖ୍ୟାରେ। ଭୁବନେଶ୍ୱରରେ କୌଣସି ଛକ ନାହିଁ ଯୋଉ ଛକରେ ସକାଳ 8ଟାରେ ଏମାନେ ଯାଇକି ନ ପହଞ୍ଚନ୍ତି। ଯିଏ କାମ ପାଇଲା, ଯଦି କଣ୍ଟ୍ରାକ୍ଟର କିଏ ନେଇଗଲା ନେଇଗଲା, ଯିଏ ନ ପାଇଲା ସେ ଘରକୁ ଫେରିକି ଆସିଲା। କଣ ପାଇଁ? ଗାଁରେ ଯଦି ଚାଷ ହେଉଥାନ୍ତା, ତାହେଲେ ଗାଁରେ ଯଦି ତାର ଗୋଟେ ବୋରୱେଲ 2 ହର୍ସ ପାୱାରର ମଟର ବସେଇକି ତା ଜମିରେ ଯଦି 10 ଗୁଣ୍ଠ ଜମିକି ସେ ଚାଷ କରି ପନିପରିବା ଫଳେଇଲା, ତାହେଲେ ସେ ଏଠି କାହିଁ ଆସି କୁଲିଗିରି କରିବ? କଣ ପାଇଁ କରିବ? ତେଣୁ ଏସବୁ କଥାକୁ ଇଏ କୌଣସି ସରକାରଙ୍କର ଯୋଉ ନୀତି, ସେ ନୀତିରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଏବଂ ସେଥିଲାଗି ଯେତେ ଅଟୋ ବାଲା ଅଛନ୍ତି, ଏଇ ଶୁଣ, ଯେତେ ଅଟୋ ରିକ୍ସା ବାଲା ଅଛନ୍ତି, ସେମାନଙ୍କୁ ସମସ୍ତଙ୍କର ତାଙ୍କ ଯୋଉଠି ଦି ତିନିଟା ଜାଗାରେ ତାଙ୍କ ଆସୋସିଏସନ ଅଛି, ତାଙ୍କ ଆସୋସିଏସନରେ କଥାବାର୍ତ୍ତା କରିକି ଏ ପୋଷ୍ଟରକୁ, ତାଙ୍କ ଏଇ ଯୋଉ ଲିଫଲେଟକୁ ତାଙ୍କ ସେଇଠି ମାରିଦିଅ। ଏବେ ଲୋକ ପଢନ୍ତୁ, ଲୋକ ଜାଣନ୍ତି ନାହିଁ କିଛି, କଣ କରିବ ଏଥିରେ? ଆମେ କେବଳ ଲୋକ କେତେବେଳେ ଆସିକି ମାଇକି ବାଜେ, ଭୋଟ 10-15 ଦିନ ମାସେ ଥିବ, ବଡ ଜୋରରେ ମାଇକ୍ ଏତେ ଜୋର ବୁଝିବେ ଘରେ ଲୋକ ଶୋଇପାରିବେନି। ସେଥିଲାଗି ଗୋଟେ କାମ କର, ନେକ୍ସଟ ଟାଇମ ତମର ଯୋଉ ଉପଭୋକ୍ତା ମଞ୍ଚ ଯୋଉ କହୁଛ, ବିଜୁଳି ଉପଭୋକ୍ତା ମଞ୍ଚ, ସେ ମଞ୍ଚର ବିଭିନ୍ନ ଜାଗାରେ ଲଗେଇ ଦିଅ, ଭାଇ ବିଜୁଳି ସମ୍ପର୍କରେ ଆଲୋଚନା ଅଛି। ଆଲୋଚନାଟା ମାନେ ଏକତରଫା କିଏ କହୁନାହିଁ, ସେମାନଙ୍କର ମତ ନିଅ, ପଚାରଟା ଠିକ କି ଭୁଲ। ଯଦି ସରକାରୀ ଏଠିକାର କାଉନସିଲର କିଏ, ତାଙ୍କୁ ଡାକ, କାଉନସିଲରକୁ ଡାକ, ମେୟରକୁ ଡାକ, ବିଧାନସଭାରେ ଯିଏ ବିଧାନସଭାକୁ ଯାଇଛନ୍ତି ତାକୁ ବି ଡାକ, ଆସିକି ଆଲୋଚନା କର। ତମେ ବିଧାନସଭାକୁ ଯାଇଛ, ବିଧାନସଭାରେ କଥା କୁହ ବିଷୟରେ। କଣ ପାଇଁ ତମକୁ ପଠେଇଛୁ? କଣ ପାଇଁ ପଠେଇଛୁ? ଆମେ ଯଦି ଏ ଛକରେ ଗଣେଶ ପୂଜା ହଉ, ଦଶହରା ପୂଜା ହଉ, କାଳୀ ପୂଜା ହଉ, ଯେତିକି ଜୋରରେ ମାଇକ୍ ଫାଇକ୍ କରିକି ଆମେ ହୋ ହା କରୁଛେ, ଯଦି ଏ ବିଷୟରେ ଘଣ୍ଟାଟାଏ ସମୟ ଦିଅନ୍ତେ ଲୋକେ, ତାହେଲେ ରାଜ୍ୟରେ ବହୁତ କଥା ହେଇଯାନ୍ତା ପରିବର୍ତ୍ତନ। ଲୋକଙ୍କୁ ସେଥିଲାଗି ପ୍ରଶିକ୍ଷିତ କରା। ଲୋକ ଡରି ଯାଉଛନ୍ତି, ଆରେ ସରକାରଙ୍କ ବିରୁଦ୍ଧରେ କହୁଛନ୍ତି କି ନାଇଁ? ଯଦି ମୋହନ ମାଝୀଙ୍କ ସରକାର ଏକଥା ନିଷ୍ପତ୍ତି ନିଅନ୍ତି, ତାଙ୍କୁ ଲୋକେ ବାହା ବାହା କହିବେ କି ନାହିଁ? ଯାହା ହଉ ଭଲ କାମ ଟିକେ କଲେ। ନାଇଁ, ଯିଏ ଭଲ କାମ କଲେ ତାକୁ ଲୋକ କହିବେ। ତ ସେଥିଲାଗି ଆମକୁ, ଆଉ ବିଶେଷ କରି ସ୍ତ୍ରୀ ଲୋକମାନେ ଖାଲି ବସିକି ଘରେ ବାସନ ମାଜିକି ଘରେ ଛୁଆଙ୍କୁ ପାଳିଲେ ହବନି, କଥା କହିବାକୁ ପଡିବ। କଥା ନ କହିଲେ ହବନି। ତା ବିଲ୍ ଆପଣଙ୍କୁ ଦେବା ପାଇଁ ପଡୁଛି। ସେ ଟଙ୍କାଟା ଯଦି 500 1000 ଟଙ୍କା ଯଦି ବଞ୍ଚିଗଲା ମାସ ଶେଷରେ, ସେ ପଇସା ଛୁଆଙ୍କ ପାଇଁ ଖର୍ଚ୍ଚ ହବ ନା ନାହିଁ?
ନା ନାଇଁ? ତ ସେଥିଲାଗି ଆଜିକାଲି କଣ ହେଇଯାଇଛି, ମାନେ ଏଇ ଯୋଉ ବସ୍ତି ଅଞ୍ଚଳରେ ଲୋକ ଅଛନ୍ତି, ସେମାନେ ଭାବୁଛନ୍ତି ହଁ, ସେମାନଙ୍କୁ ଭୋଟ ବେଳେ କଣ ଟିକେ ସାହାଯ୍ୟ କରିଦେଲେ ଆମକୁ ଭୋଟ ଦେଇଦେବେ ଆଉ। ସେଥିଲାଗି ଗୋଟାଏ ଦିନ ଏଇ ଶୁଣ, ଇଏ ପୂର୍ଣ୍ଣ ଗୋଟାଏ ଦିନ ଗୋଟେ ବଡ ଧରଣର ଲୋକଙ୍କୁ ଏକ କର, ରବିବାରିଆ ଦେଖି ଡାକ ସମସ୍ତଙ୍କୁ, ବିଭିନ୍ନ ବସ୍ତିରୁ, ବିଭିନ୍ନ ଏଇ ଯୋଉ ଆପାର୍ଟମେଣ୍ଟ ଭିତରେ ଅଛନ୍ତି ମଧ୍ୟବିତ୍ତ ଶ୍ରେଣୀର ଲୋକେ, ସେମାନଙ୍କୁ ବି ଡାକ, ସେମାନେ ଆସିକି ଆଲୋଚନା କରନ୍ତୁ। ତାହେଲେ ଯାଇକି ଲୋକେ ବୁଝିବେ, ଜାଣିବେ। ସରକାରଙ୍କର ନିଷ୍ପତ୍ତି ହଉଛି, ଯୋଉ ପର୍ଯ୍ୟନ୍ତ ସରକାର ନିଷ୍ପତ୍ତି ନ ନେଇଛନ୍ତି ସେ ପର୍ଯ୍ୟନ୍ତ ସେ ଟାଟା କମ୍ପାନୀ ହଉ, ଯୋଉ କମ୍ପାନୀ ହଉ, ସେ କୋଉଠୁ ଆଣିକି ଦେବ? ତମେ ତ କେହି କହୁନ କାହିଁକି? ଖାଲି ଚୁପ୍ ହେଇ ବସୁଛ କାହିଁକି?
किधर गया?
ହଁ, ଦେଖୁଛ ମମତା ବାନାର୍ଜୀ କେତେ ଜୋରରେ କଥାବାର୍ତ୍ତା କରୁଛି, ତମେ ମମତା ବାନାର୍ଜୀ ଭଳିଆ କଥାବାର୍ତ୍ତା କରୁଛ, କଣ ଅସୁବିଧା ହଉଛି?
ପକଉଥିଲି, ପକେଇ ଯାଇଥିଲି ଯୋଉଟା।
ନିଅ।
ଗାଡି ତ ମୁଁ ଉଠଉଥିଲି।
କହିବ ନା ଆଉ, ଯାହା ଭାବୁଛ କୁହ।
କହିବାର କିଛି ନାହିଁ।
ମାଇକ୍ ପାଖକୁ ନିଅ।
ସରକାର ଯେତେବେଳେ ମାନେ ଇଲେକ୍ସନ ପୂର୍ବରୁ କହିଥିଲେ ଯେ ପାଣି ବିଲ୍, ଲାଇଟ୍ ବିଲ୍ ଛାଡ଼ କହିଥିଲେ। ତାପରେ ଏବେ ଏମିତିଆ ସିଷ୍ଟମ କରୁଛନ୍ତି ସେ ଖାଇ ଆଗରୁ କଣ ଗାଡି ଆସିବ, ଯିଏ ବିଲ୍ ଦେଇନି ଲାଇଟ୍ କଟା ହବ।
କଟେଇବ।
କଟା ହବ। ଦିନେ ଆମେ ଘରେ ଖାଇ ବସିଛୁ ଆଉ ସମସ୍ତଙ୍କ ଘରେ ଲାଇଟ୍ ଅଛି, ଆମ ଘରେ ଲାଇଟ୍ ନାହିଁ। କାରଣ ଆମର ଲାଇଟ୍ ଦିଆ ହେଇନି, ଲାଇଟ୍ ବିଲ୍ ଦିଆ ହେଇନି, ସେଇ ସକାଶେ ସିଏ କାଟି ଦେଇଛନ୍ତି।
मेरे पास यही तो
ମାନେ ଏମିତି ଆମ ଘର ପାଖକୁ ତ ସେ ଆସିନାହାନ୍ତି, ଆମ ଘର ଲାଇଟ୍ କଟିଲା କେମିତି?
ओहो, लगा हुआ है, अच्छा। Sorry,
ସେ ଯାଇକି ସାଙ୍ଗେ ସାଙ୍ଗେ ଖାଇ ବସିଥିଲେ, ସାଙ୍ଗେ ସାଙ୍ଗେ ଯାଇକି ଲାଇଟ୍ ବିଲ୍ ଦେଇକି ଆସିଲା। ଲାଇଟ୍ ଆସିଲା। ସରକାର ତ ଆଗରୁ କହିଥିଲେ ପାଣି ବିଲ୍, ଲାଇଟ୍ ବିଲ୍ ଛାଡ଼ କରିବେ। ଏଇଆ ସେତିକି କହିବାକୁ ଚାହୁଁଛି।
କୋଉ କେବେ ହେଇଥିଲା ଏ କଥା?
ଆଜ୍ଞା?
କୋଉ ଦିନ ଏଇ ଯୋଉ ଖାଇବାକୁ ବସିଲା ବେଳେ ଲାଇନ କାଟିଲେ ଆସିକି, କେବେ ହେଇଥିଲା?
ମାସେ ତଳେ।
ମାସେ ତଳେ?
ମାସେ ତଳେ।
ଏଇ ସେ କଞ୍ଜୁମରଙ୍କ ନାଁ, ଏଇ ଶୁଣ, ସେ କଞ୍ଜୁମରଙ୍କ ନାଁ ଟିପିକି ରଖ।
ସାର୍ ଯେତେବେଳେ କହିଥିଲେ ଯେ
ଏ କଥାଟାକୁ ମୁଁ ନିଜେ ତାଙ୍କ ସିଓ ସାଙ୍ଗରେ କଥା ହେବି।
ଆଗରୁ କଣ ପଇସା ଯଦି ନଥିଲେ ଲାଇଟ୍ ଗାଡି ଆସୁଥିଲା ଆଉ ଲାଇଟ୍ କାଟୁଥିଲେ।
ଯେ ଏ ପ୍ରକାର ଘଟଣା କାହିଁକି ଘଟିଛି କୁହ।
ବେଶୀ ବି ପଇସା ନଥିଲା ଆମକୁ ମାସେ 2 ମାସ ଟିକେ, ଆମେ ତ ଖଟି ଖାଇବା ଲୋକ। ତାପରେ ଆମେ ସମସ୍ତଙ୍କର ତ ବସ୍ତିରେ ନିଜ ଘର ନାହିଁ, କେତେ ଭଡା ଅଛନ୍ତି, କେତେ ଇଏ କରୁଛନ୍ତି। ଆଉ ଲାଇଟ୍ ବିଲ୍ ଦିଆ ହେଇପାରିନଥିଲା ବୋଲିକି ଆମେ ଖାଇ ବସୁଛୁ, ଲାଇଟ୍ କାଟିଦେଲେ। ଆମେ ଆମ ସାହି ପଡ଼ିଶାରେ ପଚାରିଲୁ, ସମସ୍ତଙ୍କର ଅଛି, ଆମର କାହିଁ ନାହିଁ? ଆମ ଲାଇଟ୍ କଟା ହେଇଯାଇଛି। ତାହେଲେ ଏମିତି ତ ସିଷ୍ଟମ ଆଗରୁ ନଥିଲା, ଆଉ ଏବେ ଏଇଟା କେମିତି କଣ ହେଇଛି? ସିଏ କଣ କେମିତି କମ୍ପ୍ୟୁଟରରେ ଅଫିସରେ କାଟିଛନ୍ତି, ଆମ ଘରୁ ଲାଇଟ୍ କଟିଯାଇଛି। ତାପରେ ସାଙ୍ଗେ ସାଙ୍ଗେ ସେ ଯାଇକି ଖାଇକି ଅଧା ଖିଆରୁ ଉଠିକି ଗଲେ, ଯାଇକି ଲାଇଟ୍ ବିଲ୍ ଭରିଲାଠୁ ପିଲାମାନେ ଲାଇଟ୍।
ତମ ଘରେ ରୋଜଗାର କେତେ?
ରୋଜଗାର ସାର୍, ସେ ତ ଅଟୋ ଚଲାନ୍ତି, କଣ ଆଜିକାଲି ତ ସବୁ ମୋ ବସ୍ ହେଇଯାଇଛି, ଆଉ ରୋଜଗାର ସେତେ ନାହିଁ।
ଟିକେ ଆଁ? ନାଇଁ?
ନାଇଁ, ଅଟୋ ଚଲାନ୍ତି, ସେ ଯାହା ସେଥିରୁ ଚଳୁ, ଘର ଭଡା ଦଉ, ପିଲାମାନେ ପାଠ ପଢନ୍ତି, ଖାଇବା ପିଇବା।
ଘର ଭଡା କେତେ ଦିଅ?
ଘର ଭଡା ସେଇ 3000 ଭିତରେ ଆଉ।
ଘର ଭଡା 3000।
ହଁ, ଲାଇଟ୍ ବିଲ୍ ଅଲଗା, ପାଣି ବିଲ୍ ଅଲଗା।
ପିଲା ପାଠ ପଢୁଛନ୍ତି?
ଏଇଟା ତ ସରକାର କହିଥିଲେ ନା ଭୋଟ ପୂର୍ବରୁ, ଆମେ ଏଇଟା ଛାଡ କରିବୁ। ତାହେଲେ ସେ କଣ ନାଇଁ ସାର୍, ଆଗରୁ ଆମର ମିଟର ଯେତେବେଳେ ବସିଥିଲା, ସେ ମିଟର ବସିଥିଲା। ଏବେ 2-3 ଦିନ ତଳେ ପୁଣି କଣ ମିଟର ଆଣିଛନ୍ତି। ମୁଁ ପଚାରିଲି, ମିଟର ତ ଆମର ବସିଛି, କାହିଁକି ଆଉ ମିଟର ବସିବ? ନା ନାଇଁ, ଆମର ଯାହା ଉପରୁ ଅର୍ଡର ଆଇଛି ଆମେ ସେଇଆ କରିବୁ। ତାହେଲେ ସେ ମିଟର ଯୋଉ ଲଗେଇଲେ, ଆମେ ତ ଜାଣିପାରିବୁ, ସମସ୍ତେ ପଢା ଲୋକ ନାହିଁ ନା, ମୂର୍ଖ ଲୋକ ବି ଅଛନ୍ତି।
ହୁଁ ହୁଁ
ସେଇଥିରୁ ଯଦି ବାଲ୍ଟିଏ ପାଣି ଆମେ ବାହାର କରିବୁ, ଯଦି ତାହିଁରୁ 2 ବାଲ୍ଟିର ୟୁନିଟ୍ ଉଠିଲା, ଆମେ ଦେବା ପାଇଁ ବାଧ୍ୟ।
ପାଣି ବିଲ୍।